ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରବିବାର ଦିନ 12ଟାରେ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାର କାରଣ, ଲକ୍ଷଣ, ଚିକିତ୍ସା ଓ ନିରାକରଣ ସମ୍ପର୍କରେ ସଚେତନ କରିବା ପାଇଁ ଆମ ସହିତ ଥାଆନ୍ତି ବିଶେଷଜ୍ଞ ଆଉ ସିଧାସଳଖ ଆପଣଙ୍କ ପ୍ରଶ୍ନର ଦେଇଥାନ୍ତି ଉତ୍ତର। ତେବେ ବିଶ୍ୱବ୍ୟାପୀ ସାମାଜିକ ସଚେତନତା ସୃଷ୍ଟି ପାଇଁ ସ୍ଥିରୀକୃତ ଦିବସ, ସପ୍ତାହ ଆଉ ମାସକୁ ଗୁରୁତ୍ୱ ଦେଇ ଜନସଚେତନତା ସୃଷ୍ଟି ପାଇଁ ଚେଷ୍ଟା କରିଥାଉ। ତେବେ ସେପ୍ଟେମ୍ବର 15 ତାରିଖକୁ ପ୍ରତ୍ୟେକ ବର୍ଷ ବିଶ୍ୱ ଲିମ୍ଫୋମା ସଚେତନତା ଦିବସ ଭାବରେ ପାଳନ କରାଯାଉଛି। ଆଉ ସେଥିପାଇଁ ଏହି କ୍ରମବର୍ଦ୍ଧିଷ୍ଣୁ କର୍କଟ ରୋଗ ସମ୍ପର୍କରେ ଆମର ପ୍ରସ୍ତୁତି ଲିମ୍ଫୋମା ଓ ସଚେତନତା। ତେବେ ଦର୍ଶକ ବନ୍ଧୁ, ଏହି କର୍କଟ ରୋଗ ସମ୍ପର୍କରେ ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସୁନାମଧନ୍ୟ ମେଡିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ଗଣେଶ ସୁବୁଦ୍ଧି।
ନମସ୍କାର।
ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆଜି ହେଉଛି ବିଶ୍ୱ ଲିମ୍ଫୋମା ସଚେତନତା ଦିବସ। ଏ ଲିମ୍ଫୋମା ସଚେତନତା ଦିବସ କ'ଣ ଆଉ କେବେଠୁ ଏହା ପାଳନ କରାଯାଉଛି, ଏହାର ମୁଖ୍ୟ ଲକ୍ଷ୍ୟ ସାର୍ କ'ଣ ରହୁଛି?
ଲିମ୍ଫୋମା ବହୁତ ଆଗରୁ 19th ସେଞ୍ଚୁରୀରୁ ଆମେ ଡାଇଗ୍ନୋସିସ୍ କଲେଣି, ବଟ୍ ଲିମ୍ଫୋମା ଯେଉଁ ଆ ପାଇଁ ସଚେତନତା, ଆୱାରନେସ୍ ଜାଣିବା ପାଇଁ ଆମେ 2003ରୁ ୱାର୍ଲଡରେ ଗୋଟେ ସଂଗଠନ ହେଲା।
ଆଜ୍ଞା।
ମେନଲି ପେସେଣ୍ଟ ଲିମ୍ଫୋମା ଯେଉଁ ଗ୍ରୁପ୍ ଗୁଡ଼ାକ ଯେଉଁ ଥିଲେ, around 80 lymphoma patient group, around 50 country ଆରାଉଣ୍ଡରେ ସେମାନେ ପ୍ଲାନ୍ କଲେ 2003ରେ।
ଆଜ୍ଞା। ହୁଁ। ଓକେ।
2004 ଫାଷ୍ଟ ସେପ୍ଟେମ୍ବର 15ରେ ଫାଷ୍ଟ ଷ୍ଟାର୍ଟ ହେଲା। ଏବେ ଆଜିକା ମାନେ ଆଜି 19th ହେବ 2022ରେ।
ହୁଁ।
ଲିମ୍ଫୋମାର ରୋଗର ସିମ୍ପଟମ୍ସ କ'ଣ, ସେଇଟା କେମିତି ହୁଏ, ଆଉ ତାକୁ ଆମେ କେଉଁ ଭଳିଆ ମାନେ ତାକୁ ଆପ୍ରୋଚ୍ କେମିତି କରିପାରିବା, ଭଲ କ'ଣ କରିପାରିବା, ତ ଏଇଥିପାଇଁ ଆମର ସଚେତନ ପାଇଁ ଏଇଟା ଷ୍ଟାର୍ଟ ହେଇଛି 2004ରୁ।
ଓକେ, 2004ରୁ ଏଇଟା ଷ୍ଟାର୍ଟ କରାଯାଇଛି।
ଲିମ୍ଫୋମା କୋଆଲିସନ୍ ଗ୍ରୁପ୍ ଗୋଟେ ଅଛି ୱାର୍ଲଡର, ସେ ଏଥିରେ ଷ୍ଟାର୍ଟ କରୁଛନ୍ତି ସେମାନେ।
ହୁଁ ହୁଁ ହୁଁ। ଓକେ ସାର୍, ଏ ଲିମ୍ଫୋମା ରୋଗଟି କ'ଣ? ଗୋଟେ ସାଧାରଣ ବ୍ୟକ୍ତି ଲିମ୍ଫୋମା ରୋଗ କହିଲେ ପ୍ରକୃତରେ କ'ଣ ବୁଝିବ?
ଲିମ୍ଫୋମା ଜାଣିବା ପୂର୍ବରୁ ଆମେ ଲିମ୍ଫ ନୋଡ୍ ବିଷୟରେ ଟିକେ ଜାଣିବା।
ଆଜ୍ଞା।
ଲିମ୍ଫ ନୋଡ୍ ହେଉଛି ମାନେ ଆମର ଯେମିତି ଗୋଟେ ରକ୍ତର ଗୋଟେ ଅଛି ଶିରା ଆଉ ପ୍ରଶିରା, ତ ଶିରା ପ୍ରଶିରା ଗୋଟେ କ୍ଲୋଜ୍ ସର୍କିଟ୍।
ହୁଁ।
ତା ସହିତ ଶିରା ପ୍ରଶିରା ପାଖରେ ଯେଉଁଠି ବ୍ଲଡ଼ ଯାଏ, ଟିସ୍ୟୁକୁ ଯାଏ, ଅକ୍ସିଜେନ୍ ଯାଏ, ଅକ୍ସିଜେନ୍ରୁ ଯାହା ଆମର ଅଳିଆ ଆବର୍ଜନା ଯେମିତି କାର୍ବନ ଡାଇଅକ୍ସାଇଡ଼, ଅନ୍ୟ ମାନେ ଟକ୍ସିକ୍ ମେଟେରିଆଲ ଗୁଡ଼ାକ ଭେନ୍ରେ ୟୁଜୁଆଲି ଆସେ।
ଓକେ।
କିନ୍ତୁ ଆରାଉଣ୍ଡ 15% ଫ୍ଲୁଇଡ଼ ରହିଯାଏ ସେ ଜାଗାରେ।
ହୁଁ।
ତ ସେଇ ଯେଉଁ ଲୋକାଲ ଯେଉଁ ଫ୍ଲୁଇଡ଼ଟା ରହିଯାଏ ସେଇ ଜାଗାରେ କି ମାନେ ସେଇଠୁ ଯେଉଁ ଏକ୍ସଟ୍ରା ଫ୍ଲୁଇଡ଼ଟା ଯିବା ପାଇଁ ସେଇଠୁ ୱାନ୍ ୱେ ସିଷ୍ଟମ୍ ଥାଏ, ତ ଭେନ୍କୁ ହିଁ ଯାଏ ସେ, ସେଇଠୁ ସେ କଲେକ୍ସନ୍ ହେଇଯାଏ।
ଆଜ୍ଞା।
ସେଇଠୁ ଗୋଟେ ଲିମ୍ଫ ନୋଡ଼ ଅଛି, ସେ ଲିମ୍ଫ ନୋଡ଼ରେ ଇଏ। ତ ଆମର ଏଇଟା ହେଉଛି କ'ଣ କହିଲେ ଗୋଟେ ଇମ୍ୟୁନ୍ ସିଷ୍ଟମ୍ ଆମର ଯେଉଁଟାକୁ ରୋଗ ପ୍ରତିରୋଧକ ଶକ୍ତି ଆକ୍ଚୁଆଲି ଏଇଟା ଚେକ୍ କରେ।
ହୁଁ।
ଯାହା ବି ମେଜର ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ଯାହା ବି ହଉ ଜିନିଷ ପାର୍ଟିକଲ ଗୁଡ଼ା ସେଇଟା ଯାଏ ଆଉ ଆମର ଇମ୍ୟୁନ୍ ସିଷ୍ଟମ୍ ତାକୁ ଚେକ୍ କରେ।
ଓକେ।
ତ ଲିମ୍ଫ ଏ ଯଦି ଇମ୍ୟୁନ୍ ସିଷ୍ଟମ୍ଟା ଯଦି ଗଡ଼ବଡ଼ ହେଲା ତାହେଲେ ଆମର ଲିମ୍ଫୋମା ହୁଏ।
ହୁଁ। ଆଚ୍ଛା, ଯଦି ଗଡ଼ବଡ଼ ଟିକେ ବି ହେଉଛି ତାହେଲେ ଲିମ୍ଫୋମା ହେବାର ଅଧିକା ରେଟ୍ ଥାଏ।
ସେଇଟା ଆକ୍ଚୁଆଲି ଯେଉଁ ଆମର ରୋଗ ପ୍ରତିରୋଧକ ଶକ୍ତି ଆକ୍ଚୁଆଲି ବୋନ୍ ଆକ୍ଚୁଆଲି ଲିମ୍ଫୋମା ପୂର୍ବରୁ ଦୁଇଟା ହେଉଛି, ଗୋଟେ ବି ସେଲ୍ ଲିମ୍ଫୋମା, ଗୋଟେ ଟି ସେଲ୍ ଲିମ୍ଫୋମା।
ଓକେ।
ତ ଏଇ ଯେଉଁ B cell T cell usually କ'ଣ କଲା, ୟୁଜୁଆଲି ଆଗେ ବୋନ୍ ମେରୁରୁ ଆସିବ। ତ ବୋନ୍ ମେରୁରୁ ୱାନ୍ସ ଆସିଲେ ଯାଇକରି ସେ ସବୁ ଲିମ୍ଫ ନୋଡ଼କୁ ଯିବ।
ଓକେ।
ତ ଲିମ୍ଫ ନୋଡ଼କୁ ଯେଉଁ ତାର ଯେଉଁ ଆମର ଯେଉଁ ଇମ୍ୟୁନୋଗ୍ଲୋବୁଲିନ୍ ଯେଉଁ ଆଣ୍ଟିବଡି ଯେଉଁ ତିଆରି ହୁଏ ଯେଉଁଗୁଡ଼ାକ, ତାର ଯେଉଁ ଭାରିଏବଲ୍ ରିଜନ୍ସ ଗୁଡ଼ା ଯେଉଁ ଥାଏ, ତ ସେଗୁଡ଼ା କିଛି କିଛି ଅଛି, ମାନେ ଟେକ୍ନିକାଲି ଟିକେ ଡିଫିକଲ୍ଟ ଅଣ୍ଡରଷ୍ଟାଣ୍ଡ ବୁଝିବା ପାଇଁ, ବଟ୍ ସେଗୁଡ଼ା କିଛି ଥାଏ।
ହୁଁ। ଓକେ।
ତ ବାରମ୍ବାର ତାର ମ୍ୟୁଟେସନ୍ ହୁଏ, ସୋ ଦ୍ୟାଟ୍ ସବୁ ଯେଉଁ ଆମର ଯେଉଁ ଆଣ୍ଟିଜେନ୍ ଗୁଡ଼ାକୁ ତାକୁ ମାନେ ଯେତେ ସବୁ ବାହାର ଆଣ୍ଟିଜେନ୍ ଗୁଡ଼ାକୁ ତାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ମ୍ୟୁଟେସନ୍ ହେଇକରି ତାକୁ ମାନେ ଯାହାର ଏଫିନିଟି ଟିକେ ଗୋଟେ ଆଣ୍ଟିଜେନ୍ ପ୍ରତି ଅଧିକା ଥିବ ତା ଅନୁସାରେ କ'ଣ ହୁଏ ନା ଆମର ରୋଗ ପ୍ରତିରୋଧକ ସେମିତି ଡେଭଲପ୍ କରେ।
ଆଚ୍ଛା। ହୁଁ।
ତ ଯେଉଁଗୁଡ଼ା ସିଲେକ୍ସନ୍ ହେଇପାରିଲା କି ଯେ ଭଲ ଗୋଟେ ଆଣ୍ଟିଜେନ୍ ପ୍ରିଭେଣ୍ଟ କରିପାରିଲା ସେଗୁଡ଼ା ରହିବ, ଯେଉଁଟା ରହିପାରିବନି।
ଆଚ୍ଛା।
ତ ଏଇ ଯେଉଁ ବାରମ୍ବାର ସେ ଲିମ୍ଫ ନୋଡ଼ ଗୋଟେ ଡାର୍କ ଜୋନ୍, ଗୋଟେ ଲାଇଟ୍ ଜୋନ୍, ଏଇ ଟାଇପ୍ର ଗୋଟେ ଥାଏ। ତ ସେଇଥିରେ ବାରମ୍ବାର ଏପଟ ସେପଟ ହେଇକିରି ଆମର ଆଣ୍ଟିବଡି ଗୁଡ଼ା ତିଆରି ହୁଏ, ସେଗୁଡ଼ା ଏକ ରୋଗ ପ୍ରତିରୋଧକ ମାନେ ଆମର ଶକ୍ତିଟା ଇଏରେ।
ଆଚ୍ଛା।
କିନ୍ତୁ ଯେଉଁ ବାରମ୍ବାର ଯେଉଁ ତିଆରି ଯେଉଁ ମ୍ୟୁଟେସନ୍ ହୁଏ ସେଇ ଯୋଗୁଁ ବେଳେବେଳେ ଆବନର୍ମାଲିଟି ଏତେ ବଢ଼ିଯାଏ, ତ ସେତେବେଳେ ବେଳେବେଳେ ଲିମ୍ଫୋମାର ମାନେ ଗୋଟେ ଲିମ୍ଫୋମା ଗୋଟେ ୱାନ୍ ଟାଇପ୍ ଅଫ୍ କ୍ୟାନ୍ସର ହିଁ, ଗୋଟେ ହ୍ୱାଇଟ୍ ବ୍ଲଡ଼ ସେଲ୍ କି ଟି ବ୍ଲଡ଼ ମାନେ ଆମର ଯେଉଁ ଇମ୍ୟୁନ୍ ସେଲ୍ ଗୁଡ଼ାକର ହିଁ ଇଏ, ତ ସେଇଟାର କଣ୍ଟିନ୍ୟୁଅସ୍ ଗୋଟେ କ୍ଲୋନାଲ, ମାନେ କୋଉ ବି କ୍ୟାନ୍ସର ହଉ, ଲିମ୍ଫୋମା ଗୋଟେ କ୍ଲୋନାଲ, ଗୋଟେ ଡିରେକ୍ସନରେ ବହୁତ ଗୁଡ଼ାଏ ସେଲ୍ ଯେତେବେଳେ ହେଇଯିବ, that ଲିମ୍ଫୋମା ହୁଏ।
ହୁଁ। ଆଚ୍ଛା। ଆଚ୍ଛା, ତାହେଲେ ସାର୍ ଲିମ୍ଫୋମାକୁ ଆମେ କ୍ୟାନ୍ସର ବୋଲି କହିପାରିବା? One type of cancer.
ହଁ, it's one type of cancer only, but ଏଇଟାକୁ ଆମେ ଅଲଗା ଗୋଟେ ଲିମ୍ଫୋମା କ୍ୟାଟେଗୋରୀ, ଲିମ୍ଫୋମା କ୍ୟାନ୍ସର ଯେମିତି ସାର୍କୋମା ଗୋଟେ ଅଛି, ଲିମ୍ଫୋମା ଅଛି, ବ୍ଲଡ୍ କ୍ୟାନ୍ସର ଅଛି, ତ ସେ ଗୋଟେ it's one type of cancer.
ହୁଁ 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 ଓକେ, type ଗୋଟେ କ୍ୟାନ୍ସର ଗୋଟେ ଟାଇପ୍ ବୋଲି କହିପାରିବେ।
ହଁ।
ଓକେ, କାରଣ ଜାଣିଲେ ଲିମ୍ଫୋମାର କାରଣ କ'ଣ ସାର୍, ଲକ୍ଷଣ କ'ଣ ସବୁ ରହୁଛି ଗୋଟେ ରୋଗୀ ପାଖରେ କ'ଣ ସବୁ ଲିମ୍ଫୋମା ଯଦି ହେଉଛି ଲକ୍ଷଣ ପରିପ୍ରକାଶ ହୋଇଥାଏ ସାର୍?
ଆଉ କାରଣ ଆମେ ଗୋଟେ ଏଜ୍ ବଢ଼ିଲେ ଗୋଟେ ହୁଏ, ଆଉ ବେଳେବେଳେ ୟଙ୍ଗ ଏଜ୍ରେ ବି ଅଛି ଗୋଟେ। ମାନେ ଆକ୍ଚୁଆଲି ଲିମ୍ଫୋମାରେ ଦୁଇଟା ଗୋଟେ କ୍ଲାସିଫିକେସନ୍, ଗୋଟେ ହଜକିନ୍ ଲିମ୍ଫୋମା, ଗୋଟେ ନନ୍ ହଜକିନ୍।
ଆଚ୍ଛା
ହଜକିନ୍ ଲିମ୍ଫୋମାରେ ଗୋଟେ ୟଙ୍ଗ ଟାଇପ୍ର 20 ବର୍ଷ ପାଖାପାଖି ଥାଏ, ଗୋଟେ ଆଉ ଓଲ୍ଡ 40 ବର୍ଷ 50 ବର୍ଷ ପରେ 60 ଇୟର୍ ପାଖାପାଖି ବି ଆସନ୍ତି।
ସାର୍, ଏଜ୍ ଗ୍ରୁପ୍ ରହୁଛି 20 ପରେ ହିଁ ଏ ରୋଗ ହୋଇପାରେ?
ହଁ, ମାନେ ୟୁଜୁଆଲି ମାନେ ଦୁଇଟା ଟାଇପ୍ର ଅଛି। ଗୋଟେ ୟଙ୍ଗ ଏଜ୍ରେ ଯେଉଁଟା Hodgkin lymphoma, that is better.
okay. ହୁଁ
ଯେତେବେଳେ 60 50 ତାପରେ ଯଦି ଆସୁଛି, that is bad. ଆଉ ସେଥିରେ ନନ୍ ହଜକିନ୍ ଲିମ୍ଫୋମା ଅଛି, that's little bad, but ସେଇଥିରେ ବି କିଛି ଭେରାଇଟି ଅଛି ଯେଉଁଟାକି ଆମର ଟ୍ରିଟମେଣ୍ଟ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେଇଗଲାଣି, ଯେଉଁଥିପାଇଁ ଆମକୁ ଫାଇଦା ହେଉଛି।
ହୁଁ
ତ ଏସବୁ ଅନୁସାରେ ଅଛି। ସେକେଣ୍ଡ ପାର୍ଟଟା କ'ଣ କ୍ୱେଶ୍ଚିନ୍ ଥିଲା?
ଯୋଉଟା କହୁଥିଲେ କି ଆପଣ ଦୁଇଟା ଟାଇପ୍ ଥିଲା ଲିମ୍ଫୋମାର, ଲକ୍ଷଣ କ'ଣ ସାର୍ ସବୁ ଦେଖିବାକୁ ମିଳେ ଲିମ୍ଫୋମାର?
ହଁ, ତ ସେକେଣ୍ଡ, ହଁ, ଲକ୍ଷଣ ହେଉଛି ଲିମ୍ଫୋମାରେ ହେଉଛି ସିମ୍ପଲ୍ ହେଉଛି ଜ୍ୱର।
ଆଚ୍ଛା।
ଜ୍ୱର ମାନେ ଟିବିରେ ହେଇପାରେ, ଲିମ୍ଫୋମାରେ ହେଇପାରେ।
ହୁଁ ହୁଁ
କଣ୍ଟିନ୍ୟୁଅସ୍ ଜ୍ୱର ରହିଲା ଆଉ ହାଇ ଗ୍ରେଡ୍ ଟିକେ ଫିଭର ରହିଲା, ତ ଆମେ ଏକ୍ସପେକ୍ଟ ଇଏ କରିବା କି ଦୁଇଟା ଯାକ ଇଭାଲୁଏଟ୍ କଲେ ଜଣାପଡ଼ିବ। ଏକ୍ଜାକ୍ଟଲି ଆପଣ ଜାଣିପାରିବେନି, ଆପଣ ଆମ ପାଖକୁ ଆସିଲେ କଣ୍ଟିନ୍ୟୁଅସ୍ ଜ୍ୱର ସହିତ ପ୍ରଚୁର ଝାଳ ବହିଲା, ତ ଡ୍ରେଞ୍ଚିଂ ସ୍ୱେଟ୍ସ କହନ୍ତି, ତା ସହିତ ହେଲା ଆଉ ୱେଟ୍ ଲସ୍ ହେଲା ଆରାଉଣ୍ଡ, ମାନେ ଆପଣଙ୍କର ୱେଟ୍ 60 କିଲୋ, ମନେକର 6 କିଲୋ 6 ମାସରେ କମିଗଲା, ଏଗୁଡ଼ା ହେଉଛି ବି ସିମ୍ପଟମ୍ସ କହନ୍ତି।
ଆଚ୍ଛା। ହୁଁ ଆଚ୍ଛା। ଓକେ।
ତ ଏଇଗୁଡ଼ାକରେ ଆସିଲେ ୟୁଜୁଆଲି ଆମେ ଜାଣିପାରୁ। ଆଉ ଇଚିଂ ହୁଏ, କାରଣ ସେଲ୍ ଗୁଡ଼ାକ ଭାଙ୍ଗେ, ତ ଭାଙ୍ଗିଲା ମାନେ ହିଷ୍ଟାମାଇନ୍ ରିଲିଜ୍ ହେବ।
ହୁଁ ହୁଁ
ହିଷ୍ଟାମାଇନ୍ ରିଲିଜ୍ ହେଲା ମାନେ ସେ କ'ଣ ଇଚିଂ ହେବ। ତ ଏଇସବୁ କିଛି କିଛି ସିମ୍ପଟମ୍ ଦେଲେ ଆପଣ ଲିମ୍ଫୋମା ଜାଣିବେ।
ଆଚ୍ଛା। ଓକେ ସାର୍, ଯେମିତିକି ଆପଣ କହୁଥିଲେ ସିମ୍ପଟମ୍ କଥା କହୁଥିଲେ, ଇଚିଂ ହେବା ବା ଝାଳ ବାହାରିବା, ୱେଟ୍ ଲସ୍ ହେବା, ଆପଣ ଦୁଇଟା ଟାଇପ୍ କହିଲେ, ଦୁଇଟା ଟାଇପ୍ରେ କ'ଣ ସମାନ ଲକ୍ଷଣ ଦେଖାଯାଏ ନା ଟାଇପ୍ 1 ଆଉ ଟାଇପ୍ 2ରେ?
ହଁ, ଅଲମୋଷ୍ଟ ସିମିଲାର ସିମ୍ପଟମ୍ସ ଲାଗେ, ବଟ୍ ମାନେ ହଜକିନ୍ ଲିମ୍ଫୋମା ଅପେକ୍ଷା ନନ୍ ହଜକିନ୍ ଲିମ୍ଫୋମା ଟିକେ ଆଗ୍ରେସିଭ୍, ତ ଅଧିକା ସିମ୍ପଟମ୍ସ ସହିତ ନନ୍ ହଜକିନ୍ ଲିମ୍ଫୋମାଟା ଟିକେ ଆସେ।
ଓକେ।
କାରଣ ଭିତରେ ମୁଁ ଆଉ କିଛିଟା ଏଜ୍ ଗୋଟେ ଥିଲା, ଗୋଟେ ମାନେ ଗୋଟେ ଇଭେନ୍ କିମୋଥେରାପି ବି କିଛି ଡ୍ରଗ୍ କରେ, ପେଷ୍ଟିସାଇଡ୍, ହର୍ବିସାଇଡ୍ ଏଗୁଡ଼ା ବି କିଛି କିଛି କରେ, HIV, Epstein Barr virus ଏଗୁଡ଼ାକ ହଜକିନ୍ ଲିମ୍ଫୋମା ଯେମିତି ମିକ୍ସେଡ୍ ଭେରାଇଟି, ଏପଷ୍ଟାଇନ୍ ବାର୍ ଭାଇରସ୍ ଯେଉଁ କହୁଛୁ, HIV।
ହୁଁ Okay sir, ଟିକେ ଅଟକେଇବେ, ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ମୁଁ ସରୋଜ କୁମାର ଗୁରୁ କହୁଥିଲି କଟକରୁ।
ଆଜ୍ଞା।
ଏଇ ଯୋଉ କର୍କଟ ରୋଗ କଥା ସାର୍ କହୁଛନ୍ତି, ଏଇଟା ପୁରୁଷ ମାନଙ୍କୁ ବେଶୀ ହୁଏ ନା ମହିଳା ମାନଙ୍କୁ ଟିକେ ବେଶୀ ହୁଏ, କହିବେ କି?
ଆଚ୍ଛା। ଓକେ।
ଲିମ୍ଫୋମା ପାର୍ଟିକୁଲାରଲି ଆପଣ ତ ଏଜ୍ ଏ ଟୋଟାଲ କ୍ୟାନ୍ସର ବିଷୟରେ ପଚାରିଲେ, ଆମେ ଆଜି ଲିମ୍ଫୋମା ବିଷୟରେ ଡିସ୍କସନ୍ କରୁଛେ। ଲିମ୍ଫୋମା ବିଷୟରେ ଆମର ମେନ୍ ହେଉଛି ମେଲ୍ ମାନଙ୍କର ଅଧିକା ହୁଏ। କର୍କଟ ରୋଗ ହିସାବରେ ଆମର ବର୍ତ୍ତମାନ ଇଣ୍ଡିଆରେ ବ୍ରେଷ୍ଟ କ୍ୟାନ୍ସର ସବୁଠୁ ମୋଷ୍ଟ କମନ୍। ମେଲ୍ ମାନଙ୍କର ଲିପ୍, ପାଟିର ଯେଉଁ ତମ୍ବାକୁ, ଆମର ସବୁଠୁ ଓଡ଼ିଶାରେ ଆମର ମାନେ ମୋ ଗଭର୍ଣ୍ଣମେଣ୍ଟକୁ ଅପିଲ, ଯେମିତି ବିହାର ଗଭର୍ଣ୍ଣମେଣ୍ଟରେ ଇଏ କରୁଛନ୍ତି ତ ଟୋବାକୋ ବନ୍ଦ କରୁଛନ୍ତି।
ହୁଁ ହୁଁ
ଆମର ଘରେ ଘରେ ଗାଁରେ ସବୁ ମାନେ ଛୋଟ ଛୋଟ ଛୁଆମାନେ ଯେଉଁ ଟୋବାକୋ ନେଉଛନ୍ତି, ସେଇଟା ଗୋଟେ ଆମର ଲିମ୍ଫୋମାରେ ଟୋବାକୋ ଆଉ ସ୍ମୋକିଂ ସହିତ ଏତେ ରିଲେସନ୍ ନାହିଁ, ବଟ୍ ଆମେ ଯଦି ଗୋଟେ ଟ୍ରିଟମେଣ୍ଟ ଦେଉଛେ ତାହେଲେ ଟ୍ରିଟମେଣ୍ଟ ଇଫେକ୍ଟଟା ଏତେ ଫାଇଦା ହୁଏନି।
ନିହାତି। ଆଜ୍ଞା। ହୁଁ ଆଜ୍ଞା। ହୁଁ
ତ ସେଥିପାଇଁ ଆମକୁ ଟୋବାକୋ ବନ୍ଦ। ମୁଁ ଦିଲ୍ଲୀରେ ଥିଲି ଆ ପୂର୍ବରୁ, ଏବେ ଓଡ଼ିଶାରେ ଆସି ମୁଁ ପେସେଣ୍ଟ ମାନେ ଆସୁଛନ୍ତି, ତା ସହିତ ପେସେଣ୍ଟ ସାଇଡ଼୍ରେ ଟୋବାକୋ ଖାଇକିରି ମୋ ସହିତ କଥାବାର୍ତ୍ତା କରୁଛନ୍ତି।
ହୁଁ ଆଚ୍ଛା।
ତ ଆମର ମଦ, ଟୋବାକୋ ମାନେ ଯେଉଁ ଲଙ୍ଗ କ୍ୟାନ୍ସର ଯେଉଁ ଅଛି, ପ୍ରଥମେ ଲିପ୍ ଓରାଲ ପାଟିର, ସେକେଣ୍ଡ ହେଉଛି ମେଲ୍ ମାନଙ୍କ ଲଙ୍ଗସ୍ କ୍ୟାନ୍ସର।
ହୁଁ
ଏଗୁଡ଼ା ହେଉଛି ଟୋବାକୋ। ଟୋବାକୋ ମାନେ 4-5 ଥର ହେଲା, ମାନେ ଟୋବାକୋ ଯଦି ଆମର ରିସ୍କ 4-5 ଥର ହେଲା, ତାହେଲେ ସ୍ମୋକ୍ ଆଲକୋହଲ 4-5 ଥର, ମଲ୍ଟିପ୍ଲିକେସନ୍ ଏରାଉଣ୍ଡ 20 ଟାଇମ୍ସ ହେଇଯିବ।
ଆଜ୍ଞା।
ଆଲକୋହଲ ଆଣ୍ଡ ଟୋବାକୋ ଯଦି ଯେଉଁମାନେ ନେଉଛନ୍ତି ସେ କ୍ୟାନ୍ସର ବଢ଼ିଯାଏ।
ଆଜ୍ଞା। ଆଚ୍ଛା।
ଆଉ ଲୋକମାନେ ବହୁତ ଇଏ କରନ୍ତି, ବଟ୍ ଯେତେବେଳେ ଆମ ପାଖକୁ ଆସନ୍ତି ବହୁତ ପେନ୍ରେ ରୁହନ୍ତି, ସେତେବେଳେ ବୁଝନ୍ତି। ବଟ୍ ମୋ କହିବାରେ କିଛି ବି ରୋଗ, ବହୁତ ରୋଗ ବହୁତ କାରଣ ଅଛି, କିନ୍ତୁ ଆପଣ ନିଜ ତରଫରୁ ନିଜେ ଚେଷ୍ଟା କରନ୍ତୁନି ଆଣିବା ପାଇଁ ରୋଗ।
ନିହାତି ନିଜେ ଟିକେ ସଚେତନ ରହିବା ଆବଶ୍ୟକତା ରହିଛି।
ହଁ, ରୋଗ ଏଇଟା ହେଇଛି ଲିମ୍ଫୋମା ମୋରଲେସ୍ ଜେନେଟିକ୍ ଅଛି, ମାନେ ଯେମିତିକି ଗୋଟେ ରିଲେଟିଭ୍, ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ଅଧିକା ହେବାର ଅଛି।
ତାପରେ ଆଜ୍ଞା। ହୁଁ ଆଜ୍ଞା।
ଏଗୁଡ଼ା ସବୁ ଜେନେଟିକ୍ କଜେସ୍ ଅଛି ଯେଉଁଟାକି ଆମ କଣ୍ଟ୍ରୋଲରେ ନାହିଁ। ଆମ କଣ୍ଟ୍ରୋଲ କ'ଣ ଅଛି?
ଓକେ।
ଟୋବାକୋ, ସ୍ମୋକିଂ, ଏଗୁଡ଼ାକ, ଡାଇଟାରୀ ହାବିଟ୍, ଓବେସିଟି, ମାନେ ଅତ୍ୟଧିକ ୱେଟ୍ ଗେନ୍ କରିବାନି, ଡେଲି ମାନେ ହାବିଟ୍ ଠିକ୍ ରଖିବା, ଏକ୍ସରସାଇଜଠୁ ଆରମ୍ଭ କରି ସବୁ ଗୁଡ଼ାକ, ଯେଉଁ ନିତ୍ୟକର୍ମଠୁ ଆରମ୍ଭ କରି ଗୁଡ୍ ହାବିଟ୍ସ, ଶୋଇବା ଠିକ୍, ଏସବୁ ଗୁଡ଼ାକ ଦେଖିବା କଥା।
ଆଜ୍ଞା। ହୁଁ ନିହାତି ପୁରା ସଚେତନତା ରହିବା ଆବଶ୍ୟକତା ରହିଛି। ଓକେ ସାର୍, ଲିମ୍ଫୋମାର ଲକ୍ଷଣ ସମ୍ବନ୍ଧରେ ଜାଣିଲେ, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏଇ ରୋଗଟି କେଉଁମାନଙ୍କୁ ଅଧିକ ହେବାର ଚାନ୍ସେସ୍ ଥାଏ ବା କେଉଁମାନଙ୍କ କ୍ଷେତ୍ରରେ ଲିମ୍ଫୋମା ରୋଗଟି ଅଧିକ ଦେଖାଦିଏ?
ସେମିତି ଆକ୍ଚୁଆଲି ମେଲ୍ଙ୍କର ଅଧିକା ହୁଏ କମ୍ପାରେଟିଭଲି ଫିମେଲ୍।
ଯୋଉଟା ସେ ପଚାରୁଥିଲେ,
ଆଉ ସେମିତି ଆକ୍ଚୁଆଲି କିଛି ନାହିଁ, ଓଲ୍ଡ ଏଜ୍ ଟିକେ ଲୋକଙ୍କର ଟିକେ ଅଧିକା ହେବ।
ଆଚ୍ଛା।
ବେଟର ହେଉଛି ଯେଉଁ ସିମ୍ପଟମ୍ ଗୁଡ଼ାକ କହିଲି, ମାନେ ଯେଉଁ ବି ମାନେ ସିମ୍ପଲ୍ ଗୋଟେ ଆମେ କ୍ୟାନ୍ସର ଏବେ ବହୁତ ଆଜି ଲିମ୍ଫୋମାଟେଡ୍ କ୍ୟାନ୍ସର ବିଷୟରେ କଥା ହେଉଛେ, ବଟ୍ ମିନିମମ୍ ଛୋଟ ଜିନିଷ କହିବି। ଆପଣ ଜ୍ୱର ହେଲେ 2 ଦିନ, ପ୍ରଥମେ ଦିନେ 2 ଦିନ ଆପଣ ମେଡ଼ିସିନ ଷ୍ଟୋରଠୁ ଖାଇଦେଲେ, ଥାର୍ଡ଼ ଡେ ଆଟଲିଷ୍ଟ ଆପଣ ଯାଇକି ଡକ୍ଟରକୁ ଦେଖେଇବା କଥା।
ଆଜ୍ଞା।
ତ ସିମ୍ପଲ୍ ତ କେଉଁ ବି ସିମ୍ପଟମ୍ ହେଲା, କ୍ୟାନ୍ସରର କେଉଁ ବି ସିମ୍ପଟମ୍ ହେଇପାରେ। ତ ମାନେ ଏବେ ଲିମ୍ଫୋମାରେ ଯେମିତି ବହୁତ ଗୁଡ଼ା ସିମ୍ପଟମ୍ ହେଇପାରେ ହେଲା, କିନ୍ତୁ ଆପଣ ଯାହା ବି ସିମ୍ପଟମ୍ ମାନେ 10-15 ଦିନ ଠିକ୍ ହେଉନି ତ ଆପଣ ଦେଖେଇବେ। ଇଭେନ୍ କେଉଁ ଡକ୍ଟର ପାଖରେ 10-15 ଦିନ ଗୋଟେ ସିମ୍ପଟମ୍ ହେଉନି, ଦେନ୍ ଅନ୍ୟ ଡକ୍ଟରକୁ ସିକ୍ କରେ କି ଅଦର ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ପଚାରେ ଆଉ କ'ଣ ସ୍ପେଶାଲିଟି ଅଛି ଯଦି ଆପଣ ଜାଣିନାହାନ୍ତି। ତ ବେଳେବେଳେ ଆଜି ମାନେ ଧୀରେ ଧୀରେ ସବୁ ବ୍ରାଞ୍ଚ ଗୁଡ଼ା ଡେଭଲପ୍ ହେଇଗଲାଣି, ତ ବେଳେବେଳେ ଗୋଟେ ଡକ୍ଟରଠୁ ଅନ୍ୟ ଡକ୍ଟର ସେମାନେ ତାଙ୍କୁ ପଚାରିବା ଦରକାର କି ସାର୍ ଆଉ କ'ଣ ସ୍ପେଶାଲାଇଜେସନ୍ ଅଛି, ସୋ that ଏଗୁଡ଼ା ଯେମିତି ଆମେ ମେଡ଼ିକାଲ ଅଙ୍କୋଲୋଜି ଆମେ ଯେତେବେଳେ ଏତେ ନଥିଲା, ଏବେ ମେଡ଼ିକାଲ ଅଙ୍କୋଲୋଜିରେ ଯେମିତି ଆମର ଏଇଠି ଭୁବନେଶ୍ୱରରେ କ୍ୟାନ୍ସର ସ୍ପେଶାଲିଷ୍ଟ 100 ଜଣ ଖଣ୍ଡେ ଅଛନ୍ତି।
ନିହାତି ନିହାତି। ନିହାତି
ତ ଆମେ ଆପଣ ଆସିଲେ ମାନେ ଆମ ପାଖକୁ ଆମେ ଡେଫିନେଟଲି ଆପଣଙ୍କୁ ଠିକ୍ ଡିରେକ୍ସନରେ କରିବୁ।
ନିହାତି। ସାର୍, ଯେମିତିକି କହୁଥିଲେ କି ସାର୍, ଦେଖିବା ଯଦି ଲିମ୍ଫୋମା କଥା ଯଦି ଆଲୋଚନା କରିବା ବା ଶରୀରରେ ପ୍ରାୟ ଜାଗାରେ ଆବୁ ଦେଖିବାକୁ ମିଳେ, କପାଳ କଥା କୁହନ୍ତୁ, ହାତ କଥା କୁହନ୍ତୁ, ବେକ କଥା କୁହନ୍ତୁ, ଯେମିତିକି ଆମେ ଭିଜୁଆଲରେ ମଧ୍ୟ ଦେଖୁଥିଲୁ, ଯେଉଁଠି ସବୁ ଆବୁ ଦେଖିବାକୁ ମିଳେ ସେ ସବୁ ଲିମ୍ଫୋମା କି? ସବୁ ଆବୁ କ'ଣ ଲିମ୍ଫୋମା ରୋଗ ସୃଷ୍ଟି କରେ?
ହଁ, ୟୁଜୁଆଲି କମନ୍ ଯେଉଁ ଆବୁ ନା ତାକୁ ଲାଇପୋମା କୁହାଯାଏ, ମାନେ ଟିକେ ଫ୍ୟାଟ୍ଟା ଟିକେ ଜମା ହୋଇଯାଏ, ତାକୁ ଲାଇପୋମା କୁହାଯାଏ।
ଓକେ।
ଲିମ୍ଫୋମାର ଗୋଟେ ଅଛି, ଯେମିତି ଏଇଠି ଲିମ୍ଫ ନୋଡ୍ ଗୁଡ଼ା ଅଛି, ବ୍ଲଡ଼ ଭେସେଲ କାଖରେ ଅଛି, ଏଇ ବେକର ଟୋଟାଲ ଗୁଡ଼ାରେ ଅଛି, ଯେଉଁ ଏଇ ଜଙ୍ଘ ପୋର୍ସନ ଗୁଡ଼ାରେ ଅଛି।
ଆଚ୍ଛା ଆଚ୍ଛା। ହୁଁ ହୁଁ
ତ ଏଇଗୁଡ଼ାକ କମନ୍ ସାଇଟ୍ ଯେଉଁଟାକି ଲୋକ ଜାଣିପାରିବେ।
ହୁଁ।
ଅନ୍ୟ ଜିନିଷ ତ ଆମେ ଜିନିଷ ପେଟରେ ଅଛି, ଶରୀରରେ ଅଛି, ବଟ୍ କମନ୍ ଲୋକ କ'ଣ ଜାଣିପାରିବେ?
ଓକେ ଓକେ। ଆଜ୍ଞା। ହୁଁ
ଏଇଠି ଏଇ ବେକ ପାଖାପାଖି ଏଇଗୁଡ଼ାରେ ଯଦି ଲିମ୍ଫ ନୋଡ୍ ଅଛି କି, ଏଇଠି କିଛି ସ୍ୱେଲିଂ ଅଛି, ଏଇଠି ସିମ୍ପଲ୍ ଆମେ ଜାଣିଛେ କି ଏଇଠି ଟନସିଲ୍ ଏଇଗୁଡ଼ାକ ସବମାଣ୍ଡିବୁଲାର ନୋଡ୍ ଗୁଡ଼ା ଅଛି।
ହୁଁ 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 ହୁଁ। ନିହାତି।
ତ ଏଇଗୁଡ଼ାକ ଯେମିତି ଛୋଟ ଛୋଟ ଯେଉଁଗୁଡ଼ା ଅଛି, ଏଇଟା ଯେଉଁ ବେଶୀ ବଢ଼ିଲା, କଣ୍ଟ୍ରୋଲ ହେଲାନି କି ଏଗୁଡ଼ାକ ବଢ଼ିଲା, ଏଇଠି କିଛି ଫୁଲିଲା, ଆ ସହିତ ଜ୍ୱର ଆସୋସିଏଟେଡ଼ ହେଲା, ଆପଣ ୱେଟ୍ କମିଗଲା, ଝାଳ ବୋହିଲା, ତାହେଲେ ଏଗୁଡ଼ାକ ଲିମ୍ଫୋମାର ଲକ୍ଷଣ।
ଆଚ୍ଛା ସାର୍, ଯେମିତିକି ଆପଣ କହୁଥିଲେ କେଉଁ କେଉଁ ଜାଗାରେ ଲିମ୍ଫୋମା ରୋଗ ହୁଏ, ସାର୍ ଯଦି ଦେଖିବା ଏଇଟା ବଂଶଗତ କି? ଯଦି ପରିବାରରେ କାହାକୁ ରହୁଛି ତାହେଲେ ଆଗକୁ?
ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ହେଇପାରିବ।
ଓକେ।
ମାନେ ଆପଣଙ୍କୁ ଯଦି ହେଇଛି, ଆପଣଙ୍କର ରିଲେଟିଭ୍ ମାନେ ଏଇଦର ଫାଦର ମଦର ଅର୍ ଆପଣଙ୍କର ତ ଭାଇ ଭଉଣୀ, ତ ଏଇ ଟାଇପ୍ର ରିଲେଟିଭ୍ ମାନଙ୍କୁ ଟିକେ ଅଧିକା ରିସ୍କ ଥାଏ।
ଆଚ୍ଛା, ରିଲେଟିଭ ତାହେଲେ ବଂଶଗତ ବୋଲି ଏଟାକୁ କହିପାରିବା ଆମେ।
ହେଇପାରେ, ସବୁଗୁଡ଼ା ନ ହେଇପାରେ, ବେଳେବେଳେ ଡି ନୋଭୋ ଥାଏ, ମାନେ ଆପଣଙ୍କୁ ହିଁ ହେଇଛି ସବସିକ୍ୱେଣ୍ଟ ନ ହେଇପାରେ।
ଓକେ। ଆଚ୍ଛା। ହୁଁ।
ତ but usually first degree relative ମାନଙ୍କୁ, ମାନେ ଆପଣ ଜଷ୍ଟ ଇମିଡ଼ିଏଟ୍ ରିଲେଟିଭ୍, ଏଇଦର ଉପର ବାପା ମା ଅର୍ ଭାଇ ଭଉଣୀ, ଏମାନଙ୍କୁ ହେଇପାରେ।
ଆଚ୍ଛା ଆଚ୍ଛା। ସାର୍, ଯେମିତିକି ଆପଣ ଲକ୍ଷଣ ସମ୍ବନ୍ଧରେ କହୁଥିଲେ ବା କହିଲେ ଟିକେ ବି ଯଦି ସିମ୍ପଟମ୍ ଆସୁଛି ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଆବଶ୍ୟକତା ରହିଛି। ଯଦି ଜଣେ ଲିମ୍ଫୋମା ପେସେଣ୍ଟ ଆସୁଛି ବା ଜଣେ ରୋଗୀ ଆସୁଛି, ତାର କ'ଣ ସବୁ ଟେଷ୍ଟ କରାଯାଇଥାଏ?
ଏବେ ଏ ଲିମ୍ଫୋମାର ଯେମିତି କହିଲେ ବି ସେଲ୍ ଲିମ୍ଫୋମା ଟି ଇଏ ସବୁ ମୋର ହେଲେ ସିମିଲାର ହିଁ, ସିମ୍ପଲ୍ ବ୍ଲଡ଼ ଟେଷ୍ଟରୁ ଆରମ୍ଭ କରେ CBC ହେଲା, ସେଇଥିରେ ଆମେ ଦେଖୁ ହ୍ୱାଇଟ୍ ବ୍ଲଡ଼ ସେଲ୍ ଗୁଡ଼ା କେତେ କ'ଣ ଅଛି।
ଆଜ୍ଞା। ହୁଁ ହୁଁ।
ସେଇଥିରେ ବେଳେବେଳେ CBCର ମର୍ଫୋଲୋଜି ପେରିଫେରାଲ ସ୍ମିୟର କରେ, ତାର ମର୍ଫୋଲୋଜିରେ ଜଣାପଡ଼ିଯାଏ। ଆଉ ଇଲେକ୍ଟ୍ରୋଲାଇଟ୍ ଦେଖାଯାଏ ବେଳେବେଳେ, ସୋଡ଼ିୟମ୍ ପୋଟାସିୟମ୍, ସେ ମାନେ ସେଲ୍ ଭାଙ୍ଗିଲେ ପୋଟାସିୟମଟା ବଢ଼ିକି ଥିବ, କ୍ୟାଲସିୟମର ବି ବଢ଼ିକି ଥାଇପାରେ।
ଆଜ୍ଞା।
ତ ଏସବୁ ଗୁଡ଼ାକ ଏକ ବ୍ଲଡ଼ ରିପୋର୍ଟସ୍ ଅନୁସାରେ କିଛିଟା ଥାଏ ସିମ୍ପଲ୍। ତା ସହିତ ଗୋଟେ LDH, ଗୋଟେ ଏଇଟା ଗୋଟେ ଲିମ୍ଫୋମାର ଗୋଟେ ମୋର LDH and ESR ଏଗୁଡ଼ା ବଢ଼ିକି ଥାଏ। ତ ଏଇ କିଛି କିଛି ବ୍ଲଡ଼ ଟେଷ୍ଟ ଅଛି।
ଓକେ। ଓକେ।
ତାପରେ ସବସିକ୍ୱେଣ୍ଟ ବ୍ଲଡ଼ ଟେଷ୍ଟ ପରେ ଆମେ ସ୍କାନ୍କୁ ଯାଉ, ଯେଉଁ ବି ପୋର୍ସନ୍ ୟୁଜୁଆଲି CT ସ୍କାନ୍ରୁ ଇଭାଲୁଏଟ୍ କରାଯାଏ। ଲିମ୍ଫୋମା ପାଇଁ ସବୁଠୁ ବେଷ୍ଟ ହେଉଛି ପେଟ୍ CT। ଆଉ ଓଡ଼ିଶାରେ ସବୁ ମାନେ ବହୁତ ଜାଗାରେ, ଭୁବନେଶ୍ୱର କଟକରେ ପେଟ୍ CT ଆସିଲାଣି।
ହୁଁ।
ତ ଲିମ୍ଫୋମା ଅନୁସାରେ ତାର ଷ୍ଟେଜିଂ ୱାର୍କଅପ୍ ସବୁଗୁଡ଼ାକ ଇଏ ହୁଏ। ତ ମେନଲି ଆମେ ପ୍ରଥମେ ବ୍ଲଡ଼ ଟେଷ୍ଟରୁ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ LDH ମାର୍କର ଅଛି।
ଆଜ୍ଞା।
LDHଟା ଯଦି ବଢ଼ିକି ଅଛି ଆମେ ମେନଲି ଇଏ କରୁ। ସବୁଠୁ ଆମେ ଆପଣଙ୍କୁ ଗୋଟେ ଉଦାହରଣ ହିସାବରେ କହିବି, ମୁଁ ଏବେ ସୁନ୍ଦରପଦା କହି ଛତ୍ରପୁର ଜାଗାରେ ଗୋଟେ କ୍ୟାମ୍ପ ଯାଇଥିଲି।
ଆଜ୍ଞା।
ଗୋଟେ ଆରାଉଣ୍ଡ 30 ଇୟର୍ ଫିମେଲ୍ ଗୋଟେ ଆସିଥିଲେ, ପେଟର ମାନେ ଅନୁସାରେ ଘା ହେଇକିରି ଠିକ୍ ହେଉନଥିଲା, ଗ୍ୟାସ୍ ଫ୍ୟାସ୍ ହେଇକିରି ସବୁ ଥିଲା।
ହୁଁ।
ସିମ୍ପଲ୍ ତାକୁ ମୁଁ ଗୋଟେ LDH କଲି।
ଆଚ୍ଛା।
ତ LDHଟା ତାର ଆସିଲା 508।
ଆଚ୍ଛା।
ତାପରେ ମୁଁ ପେଟ୍ CT କଲି।
ଓକେ।
ତାପରେ ତାର ଯେଉଁ ବାୟୋପ୍ସି ହେଇଥିଲା, ତାକୁ ବାୟୋପ୍ସିଟା ମୁଁ ତାର ତାପରେ ସବସିକ୍ୱେଣ୍ଟଲି ବାୟୋପ୍ସିରେ ଆକ୍ଚୁଆଲି କ'ଣ କଲେ, ଆଜିକାଲି ମଲିକୁଲାର ଟେଷ୍ଟ ଆସିଲାଣି, ମର୍ଫୋଲୋଜି ମାଇକ୍ରୋସ୍କୋପ୍ ତାପରେ ମଲିକୁଲାର।
ହୁଁ।
ତ ତାର ଯେଉଁ IHC ଆସିଲା, ତାର ଆସିଲା ଲିମ୍ଫୋମା ଆସିଲା, ଗ୍ୟାଷ୍ଟ୍ରିକ୍ ମାନେ ଲିମ୍ଫୋମା DLBCL ଇଏ।
ଆଚ୍ଛା।
ସେ ଆମର ପେସେଣ୍ଟ ବର୍ତ୍ତମାନ ଏଇ ଯେଉଁ ଏବେ ମାନେ gastric cancer, stomach cancer and lymphoma, ତ ଲିମ୍ଫୋମା ଟିକେ ବେଟର।
ଓକେ। ହୁଁ।
ଆର ଏଇ ଲିମ୍ଫୋମା ଗୁଡ଼ାରେ ଆମେ ଏତେ ମାନେ ସର୍ଜରୀ ଏତେ ରୋଲ୍ ନାହିଁ, ଏଥିରେ କିମୋଥେରାପିର ରୋଲ୍ ଅଛି, ବାୟୋଥେରାପିର ରୋଲ୍ ଅଛି।
ଆଚ୍ଛା। ଓକେ।
ଏଇଗୁଡ଼ାକ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମର ସରକାର ବିଏସ୍କେୱାଇ ତରଫରୁ ଆମର ଇଏ ସେଇଟା ଆପ୍ରୁଭ୍ ହେଇଯାଉଛି, ଟ୍ରିଟମେଣ୍ଟ ହେଇଯାଉଛି। ତ ପ୍ରାଇମେରୀ ମୋଡାଲିଟି ଫିମେଲ୍ ମାନଙ୍କୁ ତ 10 ଲକ୍ଷ ଟଙ୍କା ଅଛି, ତ second line, third line treatment ମଧ୍ୟ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ତରଫରୁ ମଧ୍ୟ ଇଏ ହେଇପାରୁଛି।
ଆଚ୍ଛା। ଆଚ୍ଛା।
ତ ସେଇ ପେସେଣ୍ଟକୁ ଏବେ ମୋତେ ଖୁସି ଲାଗିଲା କି ଆଟଲିଷ୍ଟ ମୁଁ ଯେତିକି ବି ଗୋଟେ ପେସେଣ୍ଟ ଦେଖିଲି ଯେଉଁଟାକି ତାର ଲଙ୍ଗ ଲାଇଫ୍, 30 ବର୍ଷ ବୟସରେ ତାକୁ ଲିମ୍ଫୋମା ହେଇଛି, ବଟ୍ ତାଙ୍କୁ ଆମେ ଟିକେ ଲାଇଫ୍ ଏକ୍ସପେକ୍ଟ କରିବା କି ବେଶୀ ଭଲ ମିଳିପାରିବ।
ନିହାତି। ନିହାତି ସାର୍, ଯେମିତିକି ଆପଣ କହୁଥିଲେ କି ଆପଣ ପେସେଣ୍ଟ ଦେଖୁଛନ୍ତି, ଏଇଟା ସାର୍ ଯଦି ଦେଖିବା ଏଇଟା କେତେ କ୍ୟୁରେବୁଲ୍, ଆର ରେଟ୍ କେତେ, ସକ୍ସେସ୍ ରେଟ୍ କେତେ?
ଡେଫିନେଟଲି ଲିମ୍ଫୋମାକୁ କମ୍ପାରେଟିଭଲି ଆମେ ଭାବିବା କ୍ୟୁରେବୁଲ୍, ବଟ୍ ଲିମ୍ଫୋମାର ଆଗ୍ରେସିଭ୍ ଭେରାଇଟି ବି ଅଛି।
ଆଚ୍ଛା।
ବଟ୍ ହଜକିନ୍ ଲିମ୍ଫୋମା ଯେଉଁଟା, ସେଇଟା କ୍ୟୁରେବୁଲ୍ ମାଲିଗ୍ନାନ୍ସି। ଆମେ କ୍ୟୁରେବୁଲ୍ ଆକ୍ଚୁଆଲି ଟିକେ ହାଲକା ମିଥ୍ ଟାଇପ୍ର, ମାନେ 5 ଇୟର୍ସ ଆକ୍ଚୁଆଲି ଆମେ କ୍ୟାନ୍ସର ଭାବୁ ଗୋଟେ ଇଏ, ଆମେ ଜାଣୁଛୁ ଲାଇଫ୍ ସାରା।
ଆଚ୍ଛା।
ତ ଲିମ୍ଫୋମା, ହଜକିନ୍ ଲିମ୍ଫୋମାଟା ଟିକେ ମାନେ ନର୍ମାଲ ଲାଇଫ୍ ବଞ୍ଚିପାରନ୍ତି।
ଆଚ୍ଛା, ଯେମିତିକି ସାର୍ ଆପଣ ଟାଇପ୍ କହିଲେ, ଆର ଦୁଇଟା ପ୍ରକାର ଭିତରେ ରହିଛି, ସେ ସମ୍ପର୍କରେ କହିଲେ, ଆର ଷ୍ଟେଜ୍ ଅଛି କି କିଛି?
ହଁ, ଷ୍ଟେଜ୍ ସେମିତି, ଯେମିତି କ୍ୟାନ୍ସରରେ ଷ୍ଟେଜ୍ ଚାରିଟା ଷ୍ଟେଜ୍, ଆର ବି ଚାରିଟା ଷ୍ଟେଜ୍ ଅଛି।
ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍? ଓକେ।
ଏର୍ଲି ଷ୍ଟେଜ୍ ଗୁଡ଼ା ଟିକେ ବେଟର କରନ୍ତି। ଯଦି ବଲ୍କି ଲିମ୍ଫ ନୋଡ୍ ଗୋଟେ ହଜକିନ୍ ଲିମ୍ଫୋମା ଫର୍ ଏକ୍ଜାମ୍ପଲ୍ ତାର ମାନେ 10 ସେଣ୍ଟିମିଟର ଅଧିକା ହେଲା କି ଏଇଠି ମିଡିଆଷ୍ଟିନାଲ ଲିମ୍ଫ ନୋଡ୍ ଅଛି ୱାନ୍ ଥାର୍ଡ଼ରୁ ଅଧିକା ହେଲା, ସେଟା ଅନଫେଭରେବୁଲ୍ ଟିକେ ଯାଏ।
ଆଚ୍ଛା। ଆଚ୍ଛା।
ସେମିତି ଷ୍ଟେଜ୍ 3 ମାନେ କ'ଣ କଲେ ଡାଇଫ୍ରାମ୍ ଉପରେ ଅଛି, ଡାଇଫ୍ରାମ୍ ତଳେ ବି ଅଛି। ତା ସହିତ ଷ୍ଟେଜ୍ 4 ହେଲା ମାନେ ଛାତିରେ ପାଣି ବଢ଼ିଗଲା କି ଆଉ କ'ଣ ତା ସହିତ ଅଲଗା ସିମ୍ପଟମ୍ସ କ'ଣ ଆସିଲା, ଅଲଗା ଜାଗାରେ ଲିମ୍ଫ ନୋଡ୍କୁ ଛାଡ଼ିକି ଅନ୍ୟ ଅର୍ଗାନ ଗୁଡ଼ା ପଡ଼ିଲା, ଷ୍ଟେଜ୍ 4। ତ ଯେଉଁଟା ବି ହଉ, ଆମେ ମାନେ କ୍ୟାନ୍ସରକୁ ଯେଉଁ ଷ୍ଟେଜ୍ 4 ହିସାବରେ ଡରୁଛେ, କିନ୍ତୁ ଲିମ୍ଫୋମା ଷ୍ଟେଜ୍ 4 ଆମେ ଏତେ ମାନେ ପାନିକ୍ ହେବା କଥା ନୁହଁ।
ଆଜ୍ଞା।
ତ ତା ଯେ ଆଉ ବହୁତ ଗୁଡ଼ା ଟ୍ରିଟମେଣ୍ଟ ଅଛି, ବେଳେବେଳେ ମାନେ ବହୁତ ଲାଇଫ୍ ସ୍ପାନ୍ 4 ବର୍ଷ, 5 ବର୍ଷ, 10 ବର୍ଷ ଏଇଭଳିଆ ଟାଇପ୍ର। ହଜକିନ୍ ଲିମ୍ଫୋମା ତ 20-30 ବର୍ଷ ମଧ୍ୟ ମିଳିଯାଉଛି।
ଆଚ୍ଛା।
ତ ନର୍ମାଲ ଲାଇଫ୍ ମାନେ କିଛି ଲୋକ ବଞ୍ଚିପାରିବେ, କିଛି ଲୋକ 5-10 ଇୟର୍ ନର୍ମାଲ, ମାନେ 5-10 ଇୟର୍ ଏକ୍ସଟ୍ରା ଗୋଟେ ଲାଇଫ୍ ଭଲ ମିଳିପାରୁଛି।
ଆଚ୍ଛା, ନିହାତି ସାର୍, ଯେମିତିକି ଆଉ ଗୋଟେ କଥା ଆପଣ କହୁଥିଲେ, ଟେଷ୍ଟ ସମ୍ବନ୍ଧରେ କହୁଥିଲେ, କ'ଣ କ'ଣ ସବୁ ଟେଷ୍ଟ କରାଯାଏ, ବ୍ଲଡ୍ ଟେଷ୍ଟ କଥା ମଧ୍ୟ କହୁଥିଲେ। ଟେଷ୍ଟ କରା ସରିଲା ପରେ ଯଦି ଜଣେ ରୋଗୀ ପାଖରେ ଲିମ୍ଫୋମାର ଲକ୍ଷଣ ସବୁ ଦେଖାଦେଉଛି, ତାକୁ କ'ଣ ସବୁ ସତର୍କତା ଅବଲମ୍ବନ କରିବାର ଅଛି, ପେସେଣ୍ଟକୁ କ'ଣ ସତର୍କତା ଅବଲମ୍ବନ କରିବାର ଅଛି, ତା ସହିତ ତା ଫ୍ୟାମିଲି ଯେଉଁମାନେ ତା ପରିବାର ବର୍ଗ ରହୁଛନ୍ତି ତାଙ୍କୁ କ'ଣ ସବୁ ସତର୍କ ଅବଲମ୍ବନ କରିବାର ଅଛି?
ପେସେଣ୍ଟକୁ ଆମେ ତ ପ୍ରଥମେ ହେଉଛି ଆମେ ଫାଷ୍ଟ ହେଉଛି ଆମେ କୌଣସି ଜିନିଷ କହିଲେ ଯାହା ବି ସିଚୁଏସନ୍ ଅଛି ତାକୁ ଫାଇଟ୍ କରିବା।
ଆଜ୍ଞା।
କୌଣସି ଜିନିଷ ପାନିକ୍ କରିବାନି।
ଆଜ୍ଞା।
ଆମ ଡକ୍ଟର ସହିତ ବାରମ୍ବାର ଡିସ୍କସନ୍ କରନ୍ତୁ, ବାରମ୍ବାର କିଛି ବି ପଚାରନ୍ତୁ, ସେ ଡକ୍ଟର ଆପଣମାନଙ୍କୁ ବୁଝେଇବେ।
ନିହାତି।
ଲିମ୍ଫୋମାରେ ସିମ୍ପଲ୍ ଆମେ ଯାହା ବି ରୋଗ ମାନେ ଷ୍ଟେଜ୍ ଇଏ କରୁ, ଯେହେତୁ ଟ୍ରିଟମେଣ୍ଟ ଅଛି ଆମେ ଟ୍ରିଟମେଣ୍ଟ କହିବୁ। ତ ଏଇଥିରେ ମେନ୍ ହେଉଛି ଇନିସିଆଲି ସେଲ୍ ଯଦି ଅଧିକା ଷ୍ଟେଜ୍ ଥିବ, ସେଲ୍ ଗୁଡ଼ା ବହୁତ ଭାଙ୍ଗେ। ତ ଭାଙ୍ଗେ ତ କ'ଣ ମାନେ ପୋଟାସିୟମ୍ ଟିକେ ଇଏ, ତ ପୋଟାସିୟମ୍ ଏଭଏଡ଼ କରିବା ପାଇଁ ଆମେ ଯାହା ବି ମାନେ ଫ୍ରୁଟ୍ସ ଗୁଡ଼ାକ ଖାଇବାନି, ନନଭେଜ୍ ମାନେ ଚିକେନ୍ ମଟନ୍ ଏଗୁଡ଼ା ଖାଇବାନି। ତ ଏଇଗୁଡ଼ା ୟୁରିକ୍ ସେଲ୍ ଭାଙ୍ଗିଲେ ୟୁରିକ୍ ଏସିଡ୍ ଟିକେ ବାହାରିଯାଏ, ପୋଟାସିୟମ୍ ବାହାରେ, ତ ଏଇଗୁଡ଼ାକ ଖାଇବାନି। ଆଉ ଅଦରୱାଇଜ୍ ନର୍ମାଲ ଫୁଡ଼୍ ଖାଇପାରିବେ, ପାଣି ସଫିସିଏଣ୍ଟ ପିଇବେ, କାରଣ ସେ ଯେଉଁଗୁଡ଼ାକ ସେଲ୍ ଭାଙ୍ଗିଗଲା ଇଏ ସେଗୁଡ଼ାକ ମାନେ ଯାଇପାରିବ। ତ ଫ୍ଲୁଇଡ଼ ଟିକେ ଦେଉ କି ଆମେ ହାଲକା ଲୋ ଡୋଜ୍ରେ କିମୋ ଦେଉ initially, so that patient next ଗୁଡ଼ାକ ଟଲରେଟ୍ କରିପାରନ୍ତି। ତ ଏଇଭଳିଆ ଆମେ ଟ୍ରିଟମେଣ୍ଟ କରୁ ପେସେଣ୍ଟକୁ, ଏଇଗୁଡ଼ାକ ହିଁ ଧ୍ୟାନ ଦେବା କଥା। ଆଉ
ଓକେ ସାର୍, ଟିକେ ଅଟକେଇବେ, ଆମେ କଥା ହେବା ସେ ବିଷୟରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି କାର୍ଯ୍ୟକ୍ରମରେ, କଲ୍ଟି ନେଇଯିବା। Hello, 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 ଆଜ୍ଞା ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ଶୁଣିପାରୁଛି, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହଁ, ପ୍ରଶ୍ନ ଯେ ହଁ, ଜଣେ ମେଡିକାଲ ଯାଇଥିଲେ ସେ। ହଁ, ହଁ,
ମ୍ୟାଡ଼ାମ, ଦୟାକରି ଟିକେ କଥା ହେଲା ବେଳେ ଟିଭିଠୁ ଦୂରକୁ ଆସନ୍ତୁ, ନହେଲେ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖି ଆମ ସହିତ ସିଧାସଳଖ ଆପଣ କଥା ହେଇପାରିବେ।
ପ୍ରଶ୍ନ ରହିଛି ଯେ ଜଣେ ମେଡିକାଲ ଯାଇଥିଲେ ଆଉ ପେଟ ଫୁଲି ଯାଇଛି ବହୁତ ଦିନ ଜର ହେଲା ପରେ।
ହଁ, କୁହନ୍ତୁ।
ହଁ, କମେଇ ଦେଇଛି।
ଜ୍ୱର ହେଇଛି ଆଉ ପେଟ ଫୁଲି ଯାଇଛି ତ?
ସାର୍, ବହୁତ ବାହାର ଔଷଧ ଖାଇକି ପେଟ ଫୁଲି ଯାଇଛି।
ଆଚ୍ଛା।
ହଁ, ଆଉ ଏବେ ସେ ମେଡିକାଲରୁ ଫେରି ଆସିଛନ୍ତି ଆଉ ତାଙ୍କ ପେଟ ଫୁଲିଛି। ହଁ।
କିଏ ଆପଣଙ୍କର କ'ଣ ହେବେ ସିଏ?
ଆଉ ମେଡିକାଲ ଯାଇଥିଲେ, ଫେରେଇ ଦେଲେ ସାରେ।
ତାଙ୍କୁ ବୟସ କେତେ ଆଉ ଆପଣଙ୍କର କ'ଣ ହେବେ ସିଏ?
ଆଉ ଖାଇଲା ପରେ ଖେଣ୍ଟି ହଉଛି, ପେଟ ଫୁଲି ଯାଇଛି।
ମତେ ଲାଗୁଛି ସେ ତାଙ୍କର ଇଏ ହଜବେଣ୍ଡଙ୍କ ବିଷୟରେ କହୁଛନ୍ତି
ହ୍ୟାଲୋ।
ଆଜ୍ଞା।
ବୋଧେ। ଆଉ ଟିକେ ମାଉସୀଙ୍କ କଥାବାର୍ତ୍ତାରୁ ଲାଗୁଛି କି ସିଏ ତାଙ୍କର ମେ ବି ମଉସା ଓଲ୍ଡ ଏଜ୍ ଟିକେ ଥିବେ।
ହୁଁ।
ପେଟ ଫୁଲି ଯାଇଛି, ଜ୍ୱର ହେଇଛି, ଆକ୍ଚୁଆଲି ଏଇଟା ଦୁଇଟା ସିମ୍ପଟମ୍ ବେଶୀ କିଛି ଜାଣି ହୁଏନି।
ଓକେ।
ବେଟର୍ ହେବ କି ସେ ଯଦି ସ୍ପର୍ଶ ହସ୍ପିଟାଲ ମୁଁ ଦେଖୁଛି ଦେଖିପାରିବେ, ନହେଲେ କେଉଁ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆଚାର୍ଯ୍ୟ ହରିହର ହଉ କି ଏମ୍ସ ହସ୍ପିଟାଲ ଯାଇକି ଦେଖେଇ ପାରିବେ।
ଆଜ୍ଞା। ହୁଁ।
ତ ଆସିଲା ପରେ ଆମକୁ ପେଟ ଫୁଲିବାର କାରଣ ଲିମ୍ଫୋମାର ମଧ୍ୟ ହେଇପାରେ, କିଛି ନାହିଁ କି ଲିମ୍ଫୋମା ନ ହେଇପାରେ।
ହୁଁ।
ବଟ୍ ଆମେ ଲିମ୍ଫୋମା ପୂର୍ବରୁ ଓଲ୍ଡ ଏଜ୍ରେ ଡିଷ୍ଟେନସନ୍ ଅଛି, ଇଏ ଅଛି, ତ ପେଟ ଫୁଲୁଛି କି ପାଣି ପେଟରେ ପାଣି ଜମିଛି, ତ ଆମେ ଏଇଧର ମିନିମମ୍ ସିଟି ସ୍କାନ୍ କରିପାରିକି ଦେଖିପାରିବା। ଯଦି କ୍ରିଆଟିନ୍ ଠିକ୍ ଅଛି ତ ଦେଖିବା ଆଗେ ସେଇ ସିଟି ସ୍କାନ୍ରୁ କ'ଣ ଜାଣୁଛି। ଯେମିତି ବ୍ଲଡ଼ ଟେଷ୍ଟ ଗୋଟେ CBC, potassium, LDS ଏଗୁଡ଼ା କରିକି ଦେଖିପାରିବା କି ଯଦି ଲିମ୍ଫୋମା ଅଛି କି ନାହିଁ। ତ ଏଇଗୁଡ଼ା କିଛି ଇନିସିଆଲ୍ କିଛି ଇଭାଲୁଏସନ୍ ହେଇସାରିଲା ପରେ ତାପରେ ଆମେ ଗୋଟେ ନେକ୍ସଟ ଷ୍ଟେପ୍ ଯାଇପାରିବା।
ଆଜ୍ଞା। ହୁଁ।
ଆଉ ଯେହେତୁ ଯଦି ଆପଣଙ୍କର ମାଉସୀ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଡେଫିନେଟଲି ଆପଣ ଆସି କୌଣସି ପ୍ରାଇଭେଟ୍ ହସ୍ପିଟାଲ ଯେମିତି ସ୍ପର୍ଶ ଆସିପାରିବେ। ଆମେ ଆପଣଙ୍କୁ ସ୍ୱାଗତ କରୁ, ଆସନ୍ତୁ, ଆମେ ଆପଣଙ୍କୁ ଟ୍ରିଟମେଣ୍ଟ କରିବୁ।
ନିହାତି ଆଶା କରୁଛି ଯାହା ବି ପ୍ରଶ୍ନ ଥିଲା ତାର ଉତ୍ତର ପାଇପାରିଥିବେ। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆମେ ଯେମିତି କଥା ହେଉଥିଲେ, ଟେଷ୍ଟ କଲା ପରେ ଯଦି ରୋଗୀ ପାଖରେ ଲକ୍ଷଣ ଦେଖାଦେଉଛି ବା ଲିମ୍ଫୋମା ରୋଗରେ ରୋଗୀଟି ପୀଡ଼ିତ ହେଉଛି, କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ତ ପେସେଣ୍ଟ ପାଇଁ ତ ଆମେ କହିଲେ ଡେଫିନେଟଲି ସିଏ ମାନେ ନନଭେଜ୍ ଖାଇବନି ଆଣ୍ଡ ପାଣି ଅଧିକା ପିଇବ।
ଓକେ।
ଆଉ ଥାର୍ଡ଼ ହେଉଛି କି ମାନେ ଇନଫେକ୍ସନ୍ ଲୋକକୁ ଯଦି ଆପଣ ପାଖରେ ଯଦି ଇନଫେକ୍ସନ୍ ପେସେଣ୍ଟ ଅଛନ୍ତି, ଛୁଆମାନେ ଅଛନ୍ତି, ଜ୍ୱର କାଶ ଅଛି, ତ ଇଏ କମନ୍ କ୍ରାଉଡ଼ରେ ବୁଲିବେନି, ଏଇଟା ପେସେଣ୍ଟ ପାଇଁ।
ହୁଁ। ଓକେ। ଓକେ।
ଆଉ ପେସେଣ୍ଟ ସାଇଡ଼୍ରେ ତାଙ୍କୁ ଏକ ତ ସାନ୍ତ୍ୱନା ଦେବେ, ହେଲା, ଯେହେତୁ ନୂଆ ଜିନିଷ ହଠାତ୍ କିନା ଡରିକି ଥିବେ, ହଁ, ଡରିକି ଥିବେ, ତ ତାଙ୍କୁ ଟିକେ ସାନ୍ତ୍ୱନା ଦେବେ, କିଛି ଇଏ କରିବା ନାହିଁ, ଡକ୍ଟର ଅଛନ୍ତି, ଆମେ ବୁଝିବା, ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ କରିବା, ଯାହା ବି ଅଛି ଆମ ଆପଣଙ୍କ ସହିତ ଅଛୁ ଫାଇଟ୍ କରିବା ପାଇଁ।
କ୍ୟାନ୍ସର ନାଁ ଶୁଣିଲେ ନର୍ମାଲି ଲୋକ ପ୍ୟାନିକ୍ ବି ହୁଅନ୍ତି। ଆଜ୍ଞା।
ଫାଷ୍ଟ ଏଇଗୁଡ଼ାକ ଜିନିଷ ଗୁଡ଼ାକ ଦରକାର।
ଆଜ୍ଞା।
ତ ସେ ସେକେଣ୍ଡ ହେଉଛି ବେଳେବେଳେ ପେସେଣ୍ଟ ପାର୍ଟିକୁ ଗୋଟେ ଏକ୍ସଟ୍ରା କହିଦେଇପାରିବି କି ଯେ ମାନେ ତାଙ୍କର କେଉଁ ଏଜ୍ରେ ମ୍ୟାରିଟାଲ୍ ଅଛି କି ପ୍ରି ମ୍ୟାରିଟାଲ୍ ଅଛି, ମାନେ ଯଦି ବାହା ହେଇଛନ୍ତି କି ବାହା ହେଇନାହାନ୍ତି କି ପିଲା ଛୁଆ ପାଇଁ ପ୍ଲାନ୍ କରୁଛନ୍ତି, ସେଇଗୁଡ଼ା ଅନୁସାରେ ଆମେ ଦେଖିପାରିବା କି କ'ଣ ଡିସ୍କସନ୍ କରିପାରିବା, କେଉଁ ଷ୍ଟେଜ୍ରେ ଅଛି, କ'ଣ ଟ୍ରିଟମେଣ୍ଟ କରିବା, ତାଙ୍କ ମାନେ ଫର୍ଟିଲିଟି ମାନେ ରିପ୍ରଡକ୍ସନ୍ ଯେମିତି ମେଣ୍ଟେନ୍ ରହିବ କି ତା ଆମେ ନ ଆମେ ଯଦି ଲିମ୍ଫୋମା ବେଶୀ ଆଗ ଷ୍ଟେଜ୍ରେ ଅଛି, ଆମେ ଲିମ୍ଫୋମା ହିଁ ଟ୍ରିଟମେଣ୍ଟ କରିବା।
ହୁଁ। ଆଜ୍ଞା।
ତ ସେଇଗୁଡ଼ା କି ତାଙ୍କର ଓଭାମ୍ କି ସ୍ପର୍ମ ପ୍ରିଜର୍ଭେସନ୍ କରିବା, ନେକ୍ସଟ ଫ୍ୟାମିଲି ପ୍ଲାନ୍ ସବୁ ସେସବୁ ବୁଝେଇବା ସେ ପେସେଣ୍ଟ ପାଇଁ ଅଛି କି ପେସେଣ୍ଟର ପାର୍ଟନର ପାଇଁ କି ତାଙ୍କର ଯେଉଁ ଫ୍ୟାମିଲି ଆଗକୁ ମ୍ୟାରେଜ୍ ଇଏ ଅଛି, ପ୍ଲାନିଂ ଅଛି, ତା ପାଇଁ ସେଗୁଡ଼ା ବି କାଉନସିଲିଂ ଆମେ କରୁ।
ହୁଁ।
ଏଭ୍ରି ଆସ୍ପେକ୍ଟ ଆମେ ପେସେଣ୍ଟ କରୁ। ଆଉ ପେସେଣ୍ଟ ଅନ୍ୟ ଆଟେଣ୍ଡ ମାନେ ସେମାନଙ୍କୁ ମାନେ ଏନକରେଜ୍ କରିବେ କି ତାଙ୍କୁ ପେସେଣ୍ଟରେ ତାଙ୍କୁ ସପୋର୍ଟ ସିଷ୍ଟମ୍ ଦେବେ, ପ୍ରତି 2-2 ଘଣ୍ଟାରେ ତାଙ୍କୁ ଖାଇବାକୁ ଦେଇପାରିବେ, ସୋ that ନ୍ୟୁଟ୍ରିସନ୍ ମେଣ୍ଟେନ୍ ହଉ।
ଆଚ୍ଛା। ହୁଁ।
ଏଇଗୁଡ଼ା ସବୁ କିଛି କିଛି ସବୁ ଗୁଡ଼ାକ କରିବାକୁ ପଡ଼ିବ। ଆଉ କି ଜ୍ୱର କାଶ କାହାକୁ କିଛି ହେଇଛି ବୋଲି ତାଙ୍କ ପାଖକୁ ଯାଆନ୍ତୁନି। ଆଉ ପେସେଣ୍ଟର ଅନ୍ୟ ଲୋକମାନେ ଡରିବା କଥା ନୁହଁ ଯେ ତାଙ୍କଠୁ କିଛି ରୋଗ ଡେଇଁବ।
ନିହାତି।
ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପେସେଣ୍ଟ କିଛି ରୋଗ ଡେଇବନି।
ହୁଁ।
ବେଳେବେଳେ କିଛି ଲୋକ ପଚାରନ୍ତି, ଖାଇବା ସେୟାର କରିପାରିବେ କି ନାହିଁ? କିଛି ନାହିଁ, କ୍ୟାନ୍ସରର ହଉ, ଲିମ୍ଫୋମା କୌଣସି ଜିନିଷ ହଉ, ଇଏ ହେବନି।
ଆଚ୍ଛା।
କିଛି HIV related ଯଦି ହେଇଛି ତ ଦ୍ୟାଟ୍ସ ଡିଫରେଣ୍ଟ ଜିନିଷ।
ନିହାତି। ହୁଁ ହୁଁ।
ଅଦରୱାଇଜ୍ ଇଭେନ୍ ଖାଇବା ସହିତ ଇଏ ନାହିଁ, ବ୍ଲଡ଼ ସହିତ ସେଇଟା ଯାଏ, ବଟ୍ ଖାଇବା ସେୟାର କରିବା ପେସେଣ୍ଟ ମାନେ ପେସେଣ୍ଟକୁ ପେସେଣ୍ଟର ଲୋକମାନେ ଅଧିକା ଡେଞ୍ଜର, ପେସେଣ୍ଟ ଆପଣଙ୍କ ପାଇଁ ଡେଞ୍ଜର ନୁହଁ।
ଆଜ୍ଞା। ଏସବୁରେ କିଛି ବାରଣ ନାହିଁ। ହଁ, ନିହାତି ନିହାତି। ଆମେ କାରଣ ସମ୍ବନ୍ଧରେ ଜାଣିଲେ, ଲକ୍ଷଣ ଜାଣିଲେ ଏବଂ ତା ସହିତ କ'ଣ କ'ଣ ଟେଷ୍ଟ କରିବାକୁ ପଡ଼ିବ ସେ ସମ୍ବନ୍ଧରେ ଜାଣିଲେ। ଏବେ ସାର୍, ଚିକିତ୍ସା ପଦ୍ଧତି ବିଷୟରେ ଟିକେ ଜାଣିବା ପାଇଁ ଚାହିଁବା, ଦର୍ଶକଙ୍କୁ ଜଣେଇବା ଟିକେ ଚିକିତ୍ସା ପଦ୍ଧତି କ'ଣ ସବୁ ରହୁଛି ଏଇ ରୋଗରେ।
ଚିକିତ୍ସା ପଦ୍ଧତି ସିମ୍ପଲ୍ ବ୍ଲଡ଼ ଟେଷ୍ଟରୁ ହିଁ ଷ୍ଟାର୍ଟ ହେଉଛି।
ହୁଁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ଭୁବନେଶ୍ୱରରେ ସବୁ ଆଭେଲେବୁଲ୍ ଅଛି, ଭୁବନେଶ୍ୱର କଟକରେ ସବୁ ଆଭେଲେବୁଲ୍ ଅଛି।
ଆଚ୍ଛା।
ଆପଣ ଓଡ଼ିଶା ବାହାରକୁ ଏତେ ଯିବା ଦରକାର ନାହିଁ।
ହୁଁ।
ସିମ୍ପଲ୍ ଗୋଟେ, ଆପଣ ଟେନସନ୍ ଦେବା ଦରକାର ନାହିଁ। ଆପଣ ଯଦି ନିଜେ ପଇସା ଖର୍ଚ୍ଚ କରିପାରିବେ ଠିକ୍ ଅଛି, ଇନ୍ସୁରାନ୍ସ ଯଦି ଅଛି ଠିକ୍ ଅଛି, ନହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯଦି ଅଛି ଆପଣ ଟ୍ରିଟମେଣ୍ଟ ହେଇପାରିବ।
ଓକେ।
ତ ଆପଣ ଓଡ଼ିଶା ବାହାରକୁ ଯିବାର ନାହିଁ।
ହୁଁ।
ତ ସେ ଫାଷ୍ଟ। ସେକେଣ୍ଡ ହେଉଛି ବ୍ଲଡ଼ ଟେଷ୍ଟ। ସିମ୍ପଲ୍ ବ୍ଲଡ଼ ଟେଷ୍ଟରୁ ଆମେ ସେଇଟା ସସ୍ପେକ୍ଟ କରୁ, ତ ଆଗେ ବ୍ଲଡ଼ ଟେଷ୍ଟ କରୁ, ନେକ୍ସଟ ସ୍କାନ୍ କରୁ, ଥାର୍ଡ଼ ହେଉଛି ଯଦି ଆମ ପେଟ୍ ସିଟି ଦରକାର ପେଟ୍ ସିଟି କରୁ।
ଓକେ। ହୁଁ।
ତା ଅନୁସାରେ ଆମେ ଷ୍ଟେଜିଂ ୱାର୍କଅପ୍ କରୁ।
ଆଚ୍ଛା।
ଷ୍ଟେଜିଂ ୱାର୍କଅପ୍ କଲା ପରେ କିଛିଟା ଆମେ ତା ଅନୁସାରେ ଆମେ ଆଉ ବାୟୋପ୍ସି ନିଆ ହେଇଥାଏ, ମାନେ ଷ୍ଟେଜ୍ ଆମେ ଷ୍ଟେଜିଂ କରୁ କି ପେଟ୍ ସିଟି କଲା ପରେ ଆମେ ଇଜିଲି ଆକ୍ସେସିବୁଲ୍। ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟେ ଲିମ୍ଫ ନୋଡ୍ ହେଇଛି, ସେଠି ବାୟୋପ୍ସିଟା ସିଜି, ପେଟରୁ ଗୋଟେ ହେଇଛି କି ଏଇ ଭିତରେ ହେଇଛି, ଟିକେ ବାୟୋପ୍ସିଟା ଡିଫିକଲ୍ଟ ହେବ।
ଆଜ୍ଞା। ହୁଁ।
ତ ସେଥିପାଇଁ ଆମେ ଯେତେ ଇଜିଲି ମାନେ କମ୍ ଇଏ ପେସେଣ୍ଟକୁ ପରିଶ୍ରମ ଇଏ ପେସେଣ୍ଟକୁ ହଇରାଣ କମ୍ କରିକିରି ଆମେ ଯେମିତି ବାୟୋପ୍ସିଟା ନେଇଯାଇକିରି ତାପରେ ଆମର ବାୟୋପ୍ସି ପରେ ସେକେଣ୍ଡ ହେଉଛି IHC କହନ୍ତି, ମୋଲିକୁଲାର ଟେଷ୍ଟ ଗୁଡ଼ାକ କିଛି ହୁଏ। ତାପରେ ଗୋଟେ କ୍ଲାସିଫିକେସନ୍ ହୁଏ କି କେଉଁ ଲିମ୍ଫୋମା କ'ଣ।
ତାପରେ ସେଇ ଅନୁସାରେ ସେଇ କ'ଣ କ୍ଲାସିଫିକେସନ୍ ହେଲା, କ'ଣ ଲିମ୍ଫୋମା, କେଉଁ ଭେରାଇଟିର ଲିମ୍ଫୋମା, ତାପରେ କ'ଣ ଷ୍ଟେଜ୍ ହେଲା, ତାପରେ ଟ୍ରିଟମେଣ୍ଟ ରେଜିମେଣ୍ଟ ଡିଫରେଣ୍ଟ। ଇଏ ନାହିଁ ଯେ ମାନେ ଗୋଟେ ନାହିଁ ଯେ ମାନେ ଗୋଟେ ହିଁ, ମାନେ ଲୋକ ଭାବନ୍ତି କ୍ୟାନ୍ସର ମାନେ ଗୋଟେ ରୋଗ, ଲିମ୍ଫୋମା ବି ଗୋଟେ ରୋଗ ନା, ଲିମ୍ଫୋମାରେ ମଧ୍ୟ 20 ଟାଇପ୍ର ଅଛି। ତ ମଲ୍ଟିପୁଲ୍ ଭେରାଇଟିର ଅଛି। ତ ଆପଣ ସେଇଗୁଡ଼ାକ ଡିସ୍କସନ୍ ଗୁଡ଼ାକ ଡକ୍ଟରଙ୍କୁ ପଚାରନ୍ତୁ, ଡକ୍ଟର କହିବେ। ଗୁଗଲ କରନ୍ତୁନି, ଗୁଗଲରେ ଗୁଡ଼ା ଗୁଗଲ ଯୁଆଡ଼େ ଖୋଜି, ହଁ, ଗୁଗଲରେ କରନ୍ତୁନି।
ଅନେକ ଗୁଡ଼ିଏ ତଥ୍ୟ ଆସିବ ଗୁଗୁଲରେ ନିହାତି।
ଆଉ ମୁଁ ତ ଏବେ ଲାଷ୍ଟ ମୁଁ ୱାନ୍ ଇୟର୍ ଭିତରେ ମୁଁ ଏବେ କ'ଣ କରୁଛି, ଆମର ଗାଇଡ଼ଲାଇନ୍ ଗୁଡ଼ା ବି ମୁଁ ସେୟାର କରୁଛି, ସୋ that patient unnecessary ଇଆଡ଼ୁ ସିଆଡ଼ୁ ନ ନିଅନ୍ତୁ।
ଆଜ୍ଞା, ନିହାତି ନିହାତି।
ଆପଣ ଯାହା ସାଇନ୍ସ ଡାଟା ମିଳୁଛି, ଆମେ ଯେଉଁ ଗାଇଡ଼ଲାଇନ୍ ଫଲୋ କରୁଛୁ, ଆପଣ ନିଅନ୍ତୁ, ଆପଣ ରଖନ୍ତୁ। ଇ ଷ୍ଟେପ୍ରେ କ'ଣ କରୁଛୁ ହେଲା, ନେକ୍ସଟ ଷ୍ଟେପ୍ କ'ଣ କରିବୁ, ଆଗକୁ ଫଲୋ ଭଲ ହେଲେ କ'ଣ କରିବୁ, ଟକ୍ସିସିଟି ହେଲେ କ'ଣ କରିବୁ, ତ ଇ ଷ୍ଟେପ୍ରେ ଆମେ ଆପଣଙ୍କୁ ସେୟାର କରୁଛୁ। ସୋ ଡାଟା ଗୁଡ଼ା ଆପଣଙ୍କୁ ସେୟାର କଲା ମାନେ ଆପଣ ଜାଣିଲେ କି ଏଇ ଜିନିଷ, ସୋ that ଆପଣଙ୍କୁ ଯେଉଁ 5 ଜଣ ଲୋକ ସବୁ ଭାବନ୍ତି କି ଭଲ ହେଇଯାଆନ୍ତି, ଆୟୁର୍ବେଦିକ ହୋମିଓପାଥିର କି ରୋଲ୍ ସବୁବେଳେ ପ୍ରିଭେନ୍ସନ୍ରେ ଥାଏ, କ୍ୟୁରେଟିଭ୍ ଆସିଲା ବେଳକୁ ଏବେ ବର୍ତ୍ତମାନ, ଆଗକୁ ମୁଁ ଜାଣିନି, ବର୍ତ୍ତମାନ ଏଭିଡେନ୍ସ ଅନୁସାରେ ଆଲୋପାଥିକରେ ଅଛି।
ଓକେ, ନିହାତି।
ତ ଆପଣ ଆସନ୍ତୁ, ପଚାରନ୍ତୁ। ଆମକୁ ବେଳେବେଳେ ପଚାରନ୍ତି ଆୟୁର୍ବେଦିକ ଆମେ ଏଇଟା ନେଇପାରିବୁ କି ସେଇଟା ନେଇପାରିବୁ, ଭଲ ହେଇଯାଏ।
ନିହାତି।
କିଛି 100% କୌଣସି ଜିନିଷ ନାହିଁ।
ଆଉ ଗୋଟେ ବି ସାର୍ କନଫ୍ୟୁଜନ ଲୋକମାନଙ୍କ ପାଖରେ ଥାଏ କି ଯଦି ମୋତେ ରୋଗ ହେଲା ମୁଁ କାହା ପାଖକୁ ଯିବି, କ'ଣ ଦେଖେଇବି, କୋଉ ଡକ୍ଟର ସହିତ କନସଲ୍ଟ କରିବି?
ଆପଣ କୌଣସି ଡକ୍ଟର, ମାନେ ସିମ୍ପଲ୍ ଗୋଟେ MBBS doctor ବି ସିଏ ସସ୍ପେକ୍ଟ କରିପାରିବ, ସିଏ ଆପଣଙ୍କୁ ଠିକ୍ ଡିରେକ୍ସନ୍ ଦେଇପାରିବ। ତ ଆପଣ MBBS ଯେଉଁ କୌଣସି ଡକ୍ଟର ପାଖକୁ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ ମୋର ଏଇ ଜିନିଷ।
ନିହାତି
ଆଉ ଦୁଇ ହେଉଛି ସିଏ କରିପାରିବେ, ସିଏ ଯଦି କିଛି ଇନିସିଆଲି କଲେ କଲେ, ନହେଲେ ସେ ଯଦି ଭଲ ନାହିଁ ହେଲା ସିଏ ଆଉ କାହାକୁ ପଠେଇବେ। ତ ତାଙ୍କୁ ପଚାର ସାର୍ ଆପଣ ମାନେ ସେ କହିବେ, ସେ ନିଜେ ଡକ୍ଟର ମାନେ ୟୁଜୁଆଲି କହିଦିଅନ୍ତି କି ସାର୍ ମୋ ପାଖରେ ମୁଁ ମ୍ୟାନେଜ୍ କରିପାରିବି କି ଆପଣଙ୍କୁ ପଠେଇବି, କି ମୁଁ ଅନ୍ୟ ଜାଗାକୁ ଯାଆନ୍ତୁ, କି ଏଇ ଜାଗାରେ ଏଇ ସୁବିଧା ଅଛି। ତ ସେଇ ଅନୁସାରେ ଡିରେକ୍ସନଟା ଗୋଟେ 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 ଆସିବ। ତ ସେଥିପାଇଁ ଯେକୌଣସି ଡକ୍ଟରକୁ କୌଣସି ବ୍ରାଞ୍ଚ ବି ଗଲେ ମଧ୍ୟ ସିଏ ମିନ୍ ଯେହେତୁ MBBS ପରେ ଗୋଟେ ଗୋଟେ ଆକ୍ଚୁଆଲି ଗୋଟେ ଆମେ କ'ଣ ସୁପର ସ୍ପେଶାଲାଇଜେସନ୍, PG ଏଗୁଡ଼ା ସବୁ କହୁଛୁ, ଆକ୍ଚୁଆଲି ଏଗୁଡ଼ାକୁ ଫରେନ୍ରେ ଆଗକୁ ସବ୍ ଡିଭିଜନ କୁହାଯାଏ, ସବ୍ ସ୍ପେଶାଲିଟି କୁହାଯାଏ।
ନିହାତି।
ଜଷ୍ଟ ଖାଲି ଗୋଟେ ଗୋଟେ ବ୍ରାଞ୍ଚ ବିଷୟରେ ଆମେ ଟିକେ ଅଧିକା ଜାଣୁ, ସେଥିପାଇଁ ସୁପର ସ୍ପେଶାଲିଟି ଏଇଠି ଗୋଟେ ଇଣ୍ଡିଆନ୍ ଟର୍ମ କରାଯାଏ। Usually it is sub specialization. England ଯିବେ, it is sub specialization. ତ MBBS doctor ସେ ସବୁ ମୋଟାମୋଟି ଆମେ MBBS ସବୁ ପଢ଼ିଛୁ, ଅଲମୋଷ୍ଟ ପଢ଼ିଛୁ। କିନ୍ତୁ ହଁ, ଯେହେତୁ ଗୋଟେ ପ୍ରାକ୍ଟିସ୍ କଲାବେଳେ ଯେହେତୁ ଏତେ ଏତେ ଜିନିଷ ହେଉଛି, ଆମେ ଗୋଟେ ପ୍ରାକ୍ଟିସ୍ କଲାବେଳେ ଆମେ ଗୋଟେ ଜାଗାରେ ମାଇଣ୍ଡଟା ଫୋକସ୍ ରଖୁ, ସୋ that ସେଇ ବିଷୟରେ ଟିକେ ଆମେ ଅଧିକା ଜାଣୁ।
ନିହାତି ନିହାତି। ଧନ୍ୟବାଦ ସାର୍, ଦୀର୍ଘ ଏତେ ସମୟ ଧରିକି ଆଜି ବିଶ୍ୱ ଲିମ୍ଫୋମା ସଚେତନତା ଦିବସ ଅବସରରେ ଅନେକ ଗୁଡ଼ିଏ ତଥ୍ୟ ଆମକୁ ଦେଲେ। ଆଶା କରୁଛୁ ଯେଉଁମାନେ ଦର୍ଶକମାନେ ଥିଲେ ବା କାର୍ଯ୍ୟକ୍ରମକୁ ଦେଖୁଥିବେ ଅନେକ ଗୁଡ଼ିଏ ତଥ୍ୟ ଜାଣିପାରିଥିବେ ଲିମ୍ଫୋମା ରୋଗଟି ପ୍ରକୃତରେ କ'ଣ, ତାର କାରଣ କ'ଣ, ଲକ୍ଷଣ କ'ଣ, ଚିକିତ୍ସା ପଦ୍ଧତି ସବୁ କ'ଣ ରହୁଛି। ତେବେ ଦର୍ଶକ ବନ୍ଧୁ, ତ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା, ରହୁଛୁ, ନମସ୍କାର।